ପଖାଳ ଆମର କଥାରେ କହିଛି, ନିୟମରେ ହେଉଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରେଷ୍ଠ, ଖାଦ୍ୟାନାମ ପଖାଳ ଶ୍ରେଷ୍ଠ, ପଖାଳସ୍ୟ ସମ ଖାଦ୍ୟ ଖାଦ୍ୟ ନାସ୍ତି ମହୀତଳେ। ପଖାଳ ହେଉଛି ଏକମାତ୍ର ଖାଦ୍ୟ। ପଖାଳ ହେଉଛି ବିଶ୍ୱର ଏକମାତ୍ର ଖାଦ୍ୟ ଯାହା ସହିତ ଅଛି ଖାନା ସହିତ ପିନା। ପଖାଳ ହେଉଛି ଏକମାତ୍ର ଖାଦ୍ୟ ଯାହା ସହିତ ଅଛି ଖାନା ସହିତ ପିନା। ସେଇଥିପାଇଁ ପଖାଳ ଖାଇସାରିଲା ପରେ ମଦ ପିଇବା ମନା। ତେଣୁ ପଖାଳର ଯେତିକି ଇମ୍ପୋର୍ଟାନ୍ସ ଅଛି, ତୋରାଣୀର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଅଛି। ଆଜିକାଲି ତ ପଖାଳ ଏମିତି ହେଲାଣି ଯେ ସବୁ ଗାର୍ଲଫ୍ରେଣ୍ଡ ମାନେ ଆମର ପଖାଳ ଦିବସ ପାଳନ ହେଉଛି ଯୋଉ, ସେଇଦିନ ଡାକିକିରି ହୋଟେଲରେ ନେଇକି ପଖାଳ ଡିସ୍ ଦେବାକୁ ଫରମାଇଶ କଲେ। ଜାଣିଛନ୍ତି, ମୋର ତ ଗୁଡ଼ାଏ ମଲ୍ଟିପୁଲ। ମୁଁ କହିଲି, ଭାଇ, ପଖାଳ ଦିବସରେ କେତେ କାହାକୁ ଖାଇବାକୁ ଦେବି? ଭାବୁଛି ହ୍ୱାଟ୍ସଆପରେ ପଖାଳ ପଠେଇଦେବି। ହେଲେ କୁଆଡୁ ବୁଝିଲା କେଜାଣି ହୁଣ୍ଡି ମୋ ବିବି କହୁଛି, ତମକୁ ତ ଗୋଟେ ମୋବାଇଲ ଗିଫ୍ଟ ଦେଇଥିଲି, ସମସ୍ତଙ୍କୁ ଯଦି ପଖାଳ ପଠେଇବ, ତୋରାଣୀରେ ଯଦି ମୋବାଇଲ ଓଦା ହେଇକି ଖରାପ ହେଇଯିବ, ମୁଁ କଣ କରିବି? ତ ଆମ ସାଥିରେ ଅଛନ୍ତି ହୁଗୁଳା ଭାଇ, ଶ୍ରୀ ଶ୍ରୀ ହୁଗୁଳା। ହଁ, ତାଙ୍କର କଥା ଯେମିତି ହୁଗୁଳା, ତାଙ୍କ କବିତା ଗୁଡାକ ବି ସେମିତି ଫୁଙ୍ଗୁଳା। ତ ପଖାଳରେ ତ ଆମର ଯେସ୍ଥାନେ ଯେମନ୍ତ ମିଳଇ, ପଖାଳେ ଆମର ଜାତି ଭେଦ ନାହିଁ। ତ ହୁଗୁଳାଙ୍କଠୁ ଏବେ ଶୁଣିବା ପଖାଳକୁ ନେଇକି ତାଙ୍କର କେମିତି କଣ ଅନୁଭୂତି ରହିଛି। ପଖାଳ ବିଷୟରେ ଆପଣଙ୍କର କିଛି ଜ୍ଞାନ ଅଛି?
ହଁ, ଢେର ଅଛି। କାହିଁକି ସବୁ ଆଉ।
କଣ ଶୁଣିବା, କେମିତି କଣ ପଖାଳ ବିଷୟରେ ଆପଣଙ୍କ ଜ୍ଞାନ ଅଛି?
କିଏ ସରିକି, କିଏ ସରିକି ଆମ ଓଡ଼ିଆ ପଖାଳ ପରିକି, କିଏ ସରିକି, କିଏ ସରିକି। ଆଉ ଟମାଟୋ ସାଥିରେ ଲଙ୍କା ଦଳି ଦେଲେ, ଟମାଟୋ ସାଥିରେ ଲଙ୍କା ଦଳି ଦେଲେ, ଦିକଂସା ଦେବି ମୁଁ ଗିଳିକି, କିଏ ସରିକି, କିଏ ସରିକି। ଲୁଣି ଶୁଖୁଆ କି ପିତା ଶୁଖୁଆ ବା, ଲୁଣି ଶୁଖୁଆ କି ପିତା ଶୁଖୁଆ ବା, ରସୁଣ ସାଥିରେ ଦେଲେ ଘୋରିକି, ରସୁଣ ସାଥିରେ ଦେଲେ ଘୋରିକି, ନାଦି ଦେଲେ ପେଟେ ଦହି ପଖାଳକୁ, ନାଦି ଦେଲେ ପେଟେ ଦହି ପଖାଳକୁ, ଟିକେ ଖାଲି ଛୁଙ୍କ କରିକି, ଟିକେ ଖାଲି ଛୁଙ୍କ କରିକି, ପଡ଼ିଗଲେ ଯାଇ ସେ ଯେ ତମେ ପୁଣି, ପଡ଼ିଗଲେ ଖାଲି ସେ ଯେ ତମେ ଯାଇ ଶୋଇବ ଘୁଙ୍ଗୁଡ଼ି ମାରିକି, କିଏ ସରିକି, କିଏ ସରିକି ମୋ ଓଡ଼ିଆ ପଖାଳ ପରିକି।
ଆପଣମାନେ ସବୁ ପଖାଳ ବିଷୟରେ କହିଲେ, ମୁଁ କହିବି ପଖାଳ ଲାଗିବ ବଢିଆ ଯଦି ପାଟିରେ ପଡ଼ିବ ଶାଗ ଭଜା ସଙ୍ଗେ ବଡ଼ି ଟିକେ କଡ଼ କଡ଼ିଆ, ପଖାଳ ଲାଗିବ। ପଖାଳ ଖାଇକି ପେଟେ, ପଖାଳ ଖାଇକି ପେଟେ, ମୁଁ ଭାବୁଛି ଆଜି ସିଧା ଯାଇକି ଶୋଇବି ଖଟେ। ଗୋଟେ ଅନୁଭୂତି କହିବି। ଇଏ ପଖାଳ ଖାଇବା ଦିନ, ପଖାଳ ଦିବସ ଦିନ ସକାଳୁ ସକାଳୁ ପ୍ରିୟତମା କଲା ଫୋନ, କହିଲା, ଆଉ ରାତି 12ଟାରୁ ଚାହିଁ ବସିଛି ପଖାଳ ଦିବସ, ମତେ ହାକି ପଖାଳ ଟିକେ କହିନ, କେମିତିକା ତମେ ହିରୋ? କଣ କରିବ, ମୋ ବାଲାନ୍ସ ପରା ଜିରୋ। ପ୍ରିୟା କହିଲା, ଭିକାରୀ, ଜାଣିନଥିଲି ମୁଁ ତୁମେ ଗୋଟେ ବଡ଼ ଭିକାରୀ। ଏ ପଖାଳ ଦିବସେ ଯଦି ମନକୁ ଏମିତି କରିବ ଶଙ୍କା, ଏ ବର୍ଷ ସାରା ମତେ କେମିତି ହୋଟେଲ ବୁଲାଇ ନବ, ଖର୍ଚ୍ଚ କରିବ ଟଙ୍କା। ପଖାଳର ଅନେକ ମହତ୍ଵ ଅଛି। ଆଜି ପଖାଳ ଟିକେ ଅଲଗା ଅଲଗା ଲାଗୁଛି।
ନୂଆ ପିଲେ ପଖାଳକୁ ଆଜିକାଲି ରିମିକ୍ସ କଲେ ତାଙ୍କ ଟେକ୍ନୋଲୋଜି।
ହଁ।
ଏବେ ନୂଆ ଯୁଗର ପିଲାମାନେ ଗାଉଛନ୍ତି। ତ ଏ ଫର ଆଳୁ ପୋଡ଼ା, ଏ ଫର ଆମ୍ବ ଛେଚା, ଏ ଫର ଆଳୁ ପୋଡ଼ା, ଏ ଫର ଆମ୍ବ ଛେଚା, ବି ଫର ବଡ଼ି ଚୁରା, ବି ଫର ବାଇଗଣ ଭଜା।
ବାବା।
ବି ଫର ଇଲୋ ବୋଉଲୋ, ଏଇଠି ଥିଲା, କୁଆଡ଼େ ଗଲା, କଣ ହେଲା, କିଏ ସେ ନେଲା?
କଣ?
ମୋ ପଖାଳ ବେଲା।
ବାବା।
ପଖାଳ ବେଲା, ମୋ ପଖାଳ ବେଲା।
ମୋ ପଖାଳ ବେଲା।
ବୋଧହୁଏ ଏଭଳି ଚମତ୍କାର ଖଟି କେବେ ହେଇନଥିବ ନା। ଏଠି ପଖାଳକୁ ନେଇକି ଅନ୍ତର୍ଜାତୀୟ କଥା ହେଲା, ପଖାଳକୁ ନେଇକି ଆଳୁ ପୋଡ଼ା କଥା ହେଲା, ବାଇଗଣ ପୋଡ଼ା କଥା ହେଲା। ଯଦି ଆପଣ ଏ ପଖାଳ ମଜା ନେବାକୁ ଚାହାନ୍ତି, ତେବେ ଦେରି କରନ୍ତୁନି, ଆସନ୍ତୁ, ଏଭଳି ଖଟିରେ ସାମିଲ ହୁଅନ୍ତୁ ଆଉ ପଖାଳ ଖାଆନ୍ତୁ।
ପଖାଳ ଖାଇଲେ।
କେବଳ ଯେ